ଆଜି ପଞ୍ଚାୟତ ସମିତି ହରଭଙ୍ଗାର ଉପସଭାଧ୍ୟକ୍ଷର ଉପନିର୍ବାଚନ ଥିଲା। ଏଥିରେ ସର୍ବମୋଟ 12 ଜଣ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ନାଥଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ ଯାଞ୍ଚ ପରେ ସେ ଦୁଇ ଗୋଟି ନାମାଙ୍କନ ପତ୍ର କାୟମ ରହିଥିଲା। ଯେହେତୁ ଗୋଟିଏ ସମିତି ସଭ୍ୟଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ କେହି କଣ୍ଟେଷ୍ଟ କରିନଥିଲେ, ପୁନଶ୍ଚ 12ଟା ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ସମୟରେ ମଧ୍ୟ କୌଣସି ୱିଡ୍ରାଲ୍ ହେଇନଥିଲା। ତେଣୁ ନିର୍ଦ୍ୱନ୍ଦ୍ୱରେ ଶ୍ରୀ କାହ୍ନୁଚରଣ ନାଥଙ୍କୁ ଉପସଭାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ବୋଲି ଆମେ ଘୋଷଣା କରିଛୁ।
କରିଛନ୍ତି ଆଜି, କ'ଣ କହିବେ ଆକୁ ନେଇକି?
ଖୁସି ଅଛି, ଖୁସି ଅଛି। ଯଦି ଆପଣମାନେ କୌଣସି ସମସ୍ୟା ନେଇକି ବା ଅଞ୍ଚଳର ସମସ୍ୟା ଉପରେ କିଛି ପଚାରିଗଲେ, ତାପରେ ମୁଁ କହିବାକୁ ପ୍ରସ୍ତୁତ ବି ଅଛି।
ନିହାତି ଭାବେ। କେତେ ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିଲେ, ଆପଣ ବିଜୟ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ନାମାଙ୍କନ ତ ଆମେ ଆମ ଦଳ ତରଫରୁ ଭର୍ତ୍ତି ଥିଲୁ, ଜଣେ ମାତ୍ର ସିଙ୍ଗିଲ୍ ଆମେ ପ୍ରାର୍ଥୀ ହେଇଥିଲୁ, କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିନଥିଲେ।
ଆପଣ କେଉଁ ଦଳର ପ୍ରତିନିଧିତ୍ୱ କରିକି ଆଜି ଆସିଲେ ଆଉ ବିଶେଷ କରି ଆଗାମୀ ଦିନରେ ବ୍ଲକ ଅଞ୍ଚଳ ବ୍ଲକ ପାଇଁ ଲୋକଙ୍କ ପାଇଁ କ'ଣ କରିବେ?
ସରୋଜ ପ୍ରଧାନ ଯେଉଁ ଦଳରେ ଅଛନ୍ତି, ମୁଁ ସେ ଦଳରେ ଅଛି। ଭବିଷ୍ୟତରେ ସେ ଯେଉଁ ଦଳକୁ ଯିବେ, ମୁଁ ସେ ଦଳରେ ରହିବି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଲୋକଙ୍କ ପାଇଁ ଆଗାମୀ ଦିନରେ କେମିତି ରହିବ, ଲୋକଙ୍କ ପାଇଁ କାମ କରିବା?
ଏରିଆର ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ବି ଦରକାର ଅଛି। ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ବି ଅଛି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏବଂ ବିଧାୟକ ଆଜି ଯିଏ ସାଜିଛନ୍ତି ବୌଦ୍ଧର, ସିଏ ବି ଆଜି ବଡ଼ ପଦପଦବୀରେ ଅଛନ୍ତି, ତାଙ୍କର ବି ସହଯୋଗ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଅଞ୍ଚଳର ସମସ୍ୟା ସମାଧାନ ହେଇପାରିବ।
ନିହାତି ଭାବେ।